ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଗିରଫ। ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ଘଟଣା ସାମ୍ନାକୁ ଆସିବା ପରଠାରୁ କରିଥିଲା ଆତ୍ମଗୋପନ। ଶଙ୍କର ସହ ସ୍ତ୍ରୀ ଦୀପ୍ତିମୟୀଙ୍କୁ ବି ଗିରଫ କରିଛି କ୍ରାଇମବ୍ରାଞ୍ଚ। ପରୀକ୍ଷାର୍ଥୀଙ୍କ ଟଙ୍କାରେ ଅୟସ କରୁଥିଲା ଶଙ୍କର ପୃଷ୍ଟି। ଦିନମଜୁରିଆଙ୍କ ପୁଅ କେମିତି ହେଲା 100 କୋଟିର ମାଲିକ? ଗାଁରେ ଟାଉଟରୀ କରୁଥିବା ଶଙ୍କର କେମିତି ବନିଗଲା ପ୍ରଶ୍ନପତ୍ର କେଳେଙ୍କାରୀର ସର୍ଦ୍ଦାର? ଶଙ୍କରର କଳା କାରନାମାର ପର୍ଦ୍ଦାଫାଶ କରିଥିଲା ଅର୍ଗସ। ସାମ୍ନାକୁ ଆଣିଥିଲୁ ପଞ୍ଚସଫ୍ଟ ସିଲିକନ୍ ନେକ୍ସସର ବଡ଼ ପ୍ରମାଣ। ଆଜି ସୁପର ସଣ୍ଡେରେ ଖେଳାଯିବ ସୁପର ଫାଇନାଲ। ଇତିହାସ ରଚିବା ପାଇଁ ମଇଦାନକୁ ଓହ୍ଲାଇବେ ଭାରତୀୟ ମହିଳା cricket team. Women One Day World Cup title ପାଇଁ ଦକ୍ଷିଣ ଆଫ୍ରିକା ସହ ହେବ ଟିମ୍ ଇଣ୍ଡିଆର ଲଢ଼େଇ। ସେମିରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ହରାଇ ଖୁବ୍ ଉଚ୍ଚରେ ରହିଛି ଭାରତୀୟ ଟିମ୍ର ମନୋବଳ। ବାଲୁକା କଳାରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଆଜି କମ୍ପିବ ବିହାର ମଇଦାନ। ଏନ୍ଡିଏ ପାଇଁ ପୁଣି ପ୍ରଚାରକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ। ଆରା ଓ ନୱାଦାରେ କରିବେ ବିଶାଳ ଜନସଭା। ପାଟନାରେ ରାଷ୍ଟ୍ରକବି ରାମଧୀର ସିଂ ଦିନକରଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ସନ୍ଧ୍ୟାରେ କରିବେ ରୋଡ୍ ଶୋ। ମୁଜାଫରପୁର, ମହୁଆ, ବୈଶାଳୀରେ ରାଲି କରିବେ ଅମିତ ଶାହ। ଆସନ୍ତାକାଲି ଏବଂ 6 ତାରିଖରେ ବି ରହିଛି ପିଏମ୍ଙ୍କ ଜନସଭା। ପୁଣି ମହାକାଶରେ ଇତିହାସ ରଚିବ ଭାରତର ଇସ୍ରୋ। ଆଜି ଦେଶର ସବୁଠାରୁ ଓଜନିଆ ଉପଗ୍ରହ CMS-03ର କରିବ ଉତ୍କ୍ଷେପଣ। ଭାରତର ଡିଜିଟାଲ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ପ୍ରମୁଖ ପଦକ୍ଷେପ। ଭାରତୀୟ ସେନା ପାଇଁ ନେଟୱାର୍କ କେନ୍ଦ୍ରିକ ଯୁଦ୍ଧ କ୍ଷମତାକୁ କରିବ ବହୁଗୁଣିତ। ଭୁବନେଶ୍ୱର ସମ୍ ହସ୍ପିଟାଲ ନିକଟରେ ଗୋମାଂସ କାଟି ଖାଉଥିବା ଅଭିଯୋଗରେ 15ରୁ ଅଧିକ ଲୋକଙ୍କୁ ଅଟକ। ଗୋରୁମୁଣ୍ଡ ଜବତ। ଭରତପୁର ଥାନା ପୋଲିସ କରୁଛି ତଦନ୍ତ। ଆନ୍ଧ୍ର ଶ୍ରୀକାକୁଲମ ଭେଙ୍କଟେଶ୍ୱର ମନ୍ଦିର ଦଳାଚକଟାରେ ଓଡ଼ିଆ ଯୁବତୀ ମୃତ। ମୃତକ ଗଞ୍ଜାମ ଗୁଡ଼ିପଦର ସୂଚନା। ଘଟଣାରେ ମୋଟ 9 ଜଣଙ୍କ ମୃତ୍ୟୁ, ଅନେକ ଆହତ। ଏକାଦଶୀରେ ଦର୍ଶନ ପାଇଁ ହୋଇଥିଲା ଅସମ୍ଭାଳ ଭିଡ଼। ଗୋଟିଏ ଗେଟ୍ରେ ହେଉଥିଲା ଏଣ୍ଟ୍ରି ଏବଂ ଏକ୍ଜିଟ୍। ପୀଡ଼ିତଙ୍କ ପରିବାରକୁ ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ ଆନ୍ଧ୍ର ମୁଖ୍ୟମନ୍ତ୍ରୀ। ଗ୍ରାଉଣ୍ଡ ଜିରୋର ଅର୍ଗସ। 2027 ଜନଗଣନା ପାଇଁ ରାଜ୍ୟ ସରକାରଙ୍କ ବଡ଼ ପ୍ରସ୍ତୁତି। ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରଙ୍କୁ ପ୍ରମୁଖ ଜନଗଣନା ଅଧିକାରୀ ନିଯୁକ୍ତ କରିଛନ୍ତି ରାଜ୍ୟ ସରକାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜି ହରି ଉତ୍ଥାପନ ଏକାଦଶୀ। ଶ୍ରୀମନ୍ଦିରରେ ପଞ୍ଚକ ଆରମ୍ଭ। ମହାପ୍ରଭୁଙ୍କ ଲକ୍ଷ୍ମୀ ନାରାୟଣ ବେଶ। 4 ମାସ ପରେ ନିଦରୁ ଉଠି ମହାଲକ୍ଷ୍ମୀଙ୍କ ସହ ଦର୍ଶନ ଦେବେ ମହାପ୍ରଭୁ। ଆଜିଠୁ ସମସ୍ତ ମାଙ୍ଗଳିକ କାର୍ଯ୍ୟର ହୁଏ ଶୁଭାରମ୍ଭ। ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନ ପାଇଁ ମାର୍କେଟ ଛକରୁ ବ୍ୟାରିକେଡ୍। କେବଳ ସିଂହଦ୍ୱାର ପଟେ ପ୍ରବେଶ ଅନୁମତି। ଅନ୍ୟ 3 ଦ୍ୱାରରେ ଶ୍ରଦ୍ଧାଳୁ କରିବେ ପ୍ରସ୍ଥାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।